ଯାଜପୁର ପାଣିକୋଇଲିର ଜବାହର କେନ୍ଦ୍ରୀୟ ନବୋଦୟ ବିଦ୍ୟାଳୟର କୃତି ଛାତ୍ରୀ ସୁଶ୍ରୀ ଦିବ୍ୟା ଦାସ ଦିଲ୍ଲୀରେ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଶାର ପ୍ରତିନିଧିତ୍ୱ କରି ଘରକୁ ଫେରିଛନ୍ତି। ଏକମାତ୍ର ଛାତ୍ରୀ ଭାବେ ଦିବ୍ୟାଙ୍ଗ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନ କରିଥିଲେ। ଆଜି ଘରକୁ ଫେରିବା ପରେ ତାଙ୍କୁ ଚାରିଆଡୁ ମିଳିଛି ଶୁଭେଚ୍ଛା ଓ ପ୍ରଶଂସା।
ଯାଜପୁର ପାଣିକୋଇଲିସ୍ଥିତ ଜବାହର କେନ୍ଦ୍ରୀୟ ନବୋଦୟ ବିଦ୍ୟାଳୟର ଏକାଦଶ ଶ୍ରେଣୀର ପ୍ରତିଭାବାନ ଛାତ୍ରୀ ସୁଶ୍ରୀ ଦିବ୍ୟା ଦାସ, ଯିଏକି ନିକଟରେ ଓଡ଼ିଶାରୁ ଏକମାତ୍ର ଛାତ୍ରୀ ଭାବେ ଦିଲ୍ଲୀରେ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଯୋଜନା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କର ତୈଳଚିତ୍ର ପ୍ରଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ ଦିବ୍ୟା। ଏବେ ଘରକୁ ଫେରିବା ପରେ ତାଙ୍କୁ ନିଜ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଭେଟି ଅଭିନନ୍ଦନ ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଦିବ୍ୟାଙ୍କ ଏଭଳି ସଫଳତାକୁ ନେଇ ତାଙ୍କ ବାପା ମା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଥମେ ତ ସେଦିନ ଉତ୍କଳ ଦିବସ ଥିଲା। ବହୁତ ଖୁସି ଥିଲି ଯେ କି ଓଡ଼ିଶାର ଜଣେ ଯାଉଛି, ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିପାରିବି ସେତେବେଳେ। ଏବଂ ଯେତେବେଳେ ସେ ପ୍ରଥମେ ଏଣ୍ଟ୍ରି କରିଥିଲେ ହଲ୍କୁ, ସେତେବେଳେ ହିଁ ତାଙ୍କୁ ଦେଖିକି ଉତ୍କଣ୍ଠା ବଢ଼ି ଯାଇଥିଲା। ଅପେକ୍ଷା କରିଥିଲୁ କେତେବେଳେ ସେ ଆମ ପାଖକୁ ପଳାଇ ଆସିବେ। ତ ସେତେବେଳେ ସେ ଆସିଲେ, ତାଙ୍କୁ ଆମେ ନମସ୍କାର ଜଣାଇକି ପେଣ୍ଟିଂକୁ ଆମର ଉପସ୍ଥାପନା ତାଙ୍କ ଆଗରେ କରିଥିଲୁ ଏବଂ ଶେଷରେ ଧନ୍ୟବାଦ ଜଣାଇଥିଲୁ। ସେ ମଧ୍ୟ ଧନ୍ୟବାଦ ଜଣାଇଥିଲେ।
ତାଙ୍କ ପାଖରେ ସିଧା ତାଙ୍କ ସହିତ ଦ୍ୱିପଦ କଥା ହେବା ଏବଂ ତାଙ୍କୁ ନିଜର ଯେକୌଣସି କାର୍ଯ୍ୟଟା ହଉ ତାର ରୂପାନ୍ତରିତ କରି ତାଙ୍କୁ ସବୁ ବିଷୟରେ ବର୍ଣ୍ଣନା କରି ବୁଝେଇ ପାରିବା, ଏଇଟା ଗୋଟେ ସ୍ୱପ୍ନାତୀତ ଘଟଣା। ଆଉ ଏଥିରେ ଆନନ୍ଦର ତ ସୀମା ହିଁ ନାହିଁ।
ପାଣିକୋଇଲିସ୍ଥିତ କେନ୍ଦ୍ରୀୟ ନବୋଦୟ ବିଦ୍ୟାଳୟରେ ଆନନ୍ଦ ଉଲ୍ଲାସର ପରିବେଶ। ଛାତ୍ରଛାତ୍ରୀଙ୍କ ଅପେକ୍ଷା ଅଧିକ ଖୁସି ଥିଲେ ଦିବ୍ୟାଙ୍ଗ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିବାର ଲୋକ। ବିଦ୍ୟାଳୟର ଅଧ୍ୟକ୍ଷା ସଙ୍ଗୀତା ଜୟସ୍ୱାଲ ଏବଂ କଳା ଶିକ୍ଷକ ରାଜେନ୍ଦ୍ର ନାରାୟଣ ସାହୁଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଏଇଟା ନିହାତି ଖୁସିର କଥା ଯେ ଆମ ସ୍କୁଲର ପିଲାଟି ସେ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରିଛି ଦିଲ୍ଲୀରେ ଏବଂ that two ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ତାର ନିଜର ଯେଉଁ ଥିଲା ଟ୍ୟାଲେଣ୍ଟ, ତାକୁ ସେ ସେଠି ଦେଖାଇ ପାରିଛି ବା ପ୍ରଦର୍ଶନ କରିପାରିଛି।
पर ଛୁଆ ପାଖରେ ଟ୍ୟାଲେଣ୍ଟ ଥିଲା, ତା ଟ୍ୟାଲେଣ୍ଟକୁ ପାଇଁ ସେ ଯାଇପାରିଲା ସେ ଜାଗାକୁ। और ସେ ଯେଉଁ ଗଲା ଏବେ ମାନେ ଆମେ ମୁଁ ତ ତାକୁ ଏବେ କହିଲି ତମ ପାଇଁ ମୁଁ ବି ଟିଭିରେ ଆସିପାରିଛି, ତ ସେଇଟା ହେଲା ତା କ୍ରେଡ଼ିଟ୍ କି ଆମେ ବି ଏ ଜାଗାକୁ ରିପ୍ରେଜେଣ୍ଟ କରିପାରୁଛୁ।
ପଲ୍ଲୀରୁ ଯାଇ ଦିଲ୍ଲୀରେ ପହଞ୍ଚିଥିଲେ ଦିବ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରି ନିଜର କଳାକୃତି ସମ୍ବନ୍ଧରେ ବୁଝାଇଥିଲେ। ଦିବ୍ୟାଙ୍କୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।